ଖୁବ୍ ଶୀଘ୍ର ଟେଲିଭିଜନ ପରଦାକୁ ଆସୁଛି ଆମ ଘର ଆମ ହାଣ୍ଡିଶାଳ। ଓଟିଡିସି ଓ ଓଡ଼ିଶା ଟୁରିଜିମର ମିଳିତ ପ୍ରୟାସରେ ଆରମ୍ଭ ହୋଇଛି ଏହି ରୋଷେଇ କାର୍ଯ୍ୟକ୍ରମ। ସୁସ୍ୱାଦୁ ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ପାଇଁ ଆଗେଇ ଆସିଛି ଓଟିଡିସି। ଆମ ଓଡ଼ିଆ ଘରର ଖାଇବା ନିଆରା ଏବଂ ଆମ ହାଣ୍ଡିଶାଳର ବାସ୍ନା ବି ନିଆରା। ଖାସ୍ ଏଇଥିପାଇଁ ଲକଡାଉନରେ ଗୃହିଣୀଙ୍କ ପାଇଁ ରୋଷେଇ ଶିଖିବା ଓ ଖାଣ୍ଟି ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ପାଇଁ ବିଜେତାଙ୍କୁ ପୁରସ୍କୃତ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୂରଦର୍ଶନରେ ପ୍ରସାରିତ ହେବାକୁ ଯାଉଥିବା ଏହି କାର୍ଯ୍ୟକ୍ରମର ଫାଇନାଲ ରାଉଣ୍ଡରେ 40 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ଚାଲିବ ରୋଷେଇର ମହାଯୁଦ୍ଧ। 26ଟି ଏପିସୋଡରେ ପ୍ରସାରିତ ହେବାକୁ ଯାଉଛି ଆମ ଘର ଆମ ହାଣ୍ଡିଶାଳ। 15 ଅଗଷ୍ଟରୁ ପ୍ରତି ଶନିବାର ଓ ରବିବାର ଦିନ 1:30ରେ ପ୍ରସାରିତ ହେବ ଏହି କାର୍ଯ୍ୟକ୍ରମ। ଆମ ଘର ଆମ ହାଣ୍ଡିଶାଳ କାର୍ଯ୍ୟକ୍ରମର ବିଭିନ୍ନ ଏପିସୋଡରେ ଅତିଥି ରୂପେ ନଜର ଆସିବେ ହକି ତାରକା ଦିଲୀପ ତିର୍କୀ, ବାଲୁକା କଳାଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଅରୁଣା ମହାନ୍ତି, ସବ୍ୟସାଚୀ ମହାପାତ୍ର, ଅଭିନେତା ମଣ୍ଟୁ, ଅଭିନେତ୍ରୀ ଅନିଶା, ବିଧାୟିକା ଲତିକା ପ୍ରଧାନ, ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଇଲିଆନା, ଅଭିନେତ୍ରୀ ଗୁନଗୁନ, ଅଭିନେତା କୁନା ତ୍ରିପାଠୀ ଏବଂ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଆମ ଘର ଆମ ହାଣ୍ଡିଶାଳ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ପ୍ରତିଯୋଗୀ ସେମାନଙ୍କ ଭିତରେ ଥିବା କୁକିଂ ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣିଛନ୍ତି ଓ କାର୍ଯ୍ୟକ୍ରମ ଜରିଆରେ ସୁସ୍ୱାଦୁ ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ହେବା ସହିତ ଟେଲିଭିଜନରେ ଏହି କାର୍ଯ୍ୟକ୍ରମ ବେଶ୍ ଲୋକାଦୃତ ହେବ ବୋଲି ଆଶା ରଖିଛନ୍ତି ରାଜ୍ୟ ପର୍ଯ୍ୟଟନ ନିଗମ ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର। ଭୁବନେଶ୍ୱରରୁ ସଙ୍ଗୀତା ଦାସଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।